ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ପ୍ରଣାମ ଶ୍ରୋତା ବନ୍ଧୁ, ଭାରତୀୟ ସଂସ୍କୃତିରେ ଦଶହରା ପର୍ବ ବହୁ ପ୍ରାଚୀନ। ପ୍ରାକ୍ ବୈଦିକ ଯୁଗରୁ ଶତାବ୍ଦୀ ଶତାବ୍ଦୀ ଧରି ଅବ୍ୟାହତ ରହିଛି ଏ ଧାରା। ହିନ୍ଦୁମାନେ ମୁଖ୍ୟତଃ ଦୁଇଟି ଦଶହରା ପାଳନ କରିଥାନ୍ତି। ଗୋଟିଏ ହେଉଛି ଗଙ୍ଗା ଜୟନ୍ତୀ ବା ଗଙ୍ଗା ଦଶହରା, ଆଉ ଅନ୍ୟଟି ସର୍ବଶକ୍ତିମୟୀ ଦୁର୍ଗାଙ୍କର ଶରତକାଳୀନ ଦଶହରା। ଆଜି ଆଶ୍ୱିନ ଶୁକ୍ଳ ଦଶମୀରେ ମା ଜଗଜ୍ଜନନୀ ଆଦ୍ୟାଶକ୍ତି ଦୁର୍ଗାଙ୍କର ଆବିର୍ଭାବ ତିଥି, ଯାହା ଦଶହରା ନାମରେ ଖ୍ୟାତ। ସଂସାରର ସମସ୍ତ ଆସୁରୀ ଶକ୍ତିର ବିଧ୍ୱଂସ ଘଟାଇ ଶାନ୍ତି ମୈତ୍ରୀର ବୈଜୟନ୍ତୀ ଉଡ଼ାଇବା ହେଉଛି ଏ ଦୁର୍ଗା ପୂଜାର ମୌଳିକତା। ପୁନଶ୍ଚ ଏ ଜଗତରେ ପ୍ରକୃତି ଓ ଶକ୍ତି ସ୍ୱରୂପା ମାଙ୍କୁ ସୃଷ୍ଟି, ସ୍ଥିତି ଓ ପ୍ରଳୟର ମୂଳାଧାର ଭାବେ ଉପାସନା କରିବା ହିଁ ଏ ଦୁର୍ଗା ପୂଜାର ବିଶେଷତ୍ୱ। ମନ୍ଦ ମଳୟର ମନ୍ତ୍ର ପାଠରେ, କାଶତଣ୍ଡି ଫୁଲର ମଉଛବରେ, କାଚକେନ୍ଦୁ ଜଳର ଉନ୍ମାଦନାରେ, ବୈଦିକ ମନ୍ତ୍ରର ଆବାହନରେ ଦୁର୍ଗା ଦେବୀଙ୍କର ପୂଜାର୍ଚ୍ଚନା ସର୍ବତ୍ର ସୃଷ୍ଟି କରେ ଏକ ପାରମାର୍ଥିକ ଓ ଭାକ୍ତିକ ପରିବେଶ। ବିଭିନ୍ନ ପୀଠ, ମଣ୍ଡପ, ଗୃହମାନଙ୍କରେ ପ୍ରତିମାମାନେ ଜୀବନ୍ତ ହୋଇ ଉଠନ୍ତି ଭକ୍ତମାନଙ୍କ ଆରାଧନା ଓ ସ୍ତୁତି ବନ୍ଦନାରେ। ତେବେ ଏହି ଦଶହରା ପର୍ବ ପଛରେ ଅଛି ଏକ ସୁନ୍ଦର ଉପାଖ୍ୟାନ। ତ୍ରେତୟା ଯୁଗରେ ଦଶରଥ ନନ୍ଦନ ମର୍ଯ୍ୟାଦାବନ୍ତ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସର ପ୍ରାନ୍ତ ଭାଗରେ ଦୁଷ୍ଟ ରାବଣର ଆସୁରୀ ପ୍ରବୃତ୍ତିକୁ ସଂହାର କରିବାକୁ ଯାଇ ଶ୍ରୀ ଦୁର୍ଗାଦେବୀଙ୍କୁ ଆରାଧନା କରିଥିଲେ। ସେ ପରା ମା ମମତାର ନିର୍ଝର, କରୁଣାର କ୍ଷୀରାବ୍ଧି, କଳ୍ପବଟର ଛାଇ, କେମିତି ସହିପାରନ୍ତା ସେ ଭକ୍ତର ଆକୁଳ ନିବେଦନକୁ? ପ୍ରଭୁଙ୍କର ଭାବଜାହ୍ନବୀରେ ଆର୍ଦ୍ର ହୋଇଉଠିଲା ମାର ତନୁମନ, ଲମ୍ବି ଆସିଲା ମା ଦୟାମୟୀର ଅଭୟ ପଣତକାନି। ଫଳସ୍ୱରୂପ ମାଙ୍କୁ ସନ୍ତୁଷ୍ଟ କରାଇ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କା ବିଜୟ ସହିତ ରାବଣର ଦଶମସ୍ତକ ହରଣ କରିଥିବାରୁ ଏହାର ନାମ ହେଲା ଦଶହରା। ଅକାଳରେ ରାବଣ ନିଧନ ନିମିତ୍ତ ମା ଦୁର୍ଗାଙ୍କୁ ପୂଜା କରାଯାଇଥିଲା ବୋଲି ଏହି ପୂଜାର ନାମ ଅକାଳ ବୋଧନୀ ବୋଲି ମଧ୍ୟ କୁହାଯାଏ। କେତେକଙ୍କ ମତରେ ମଣିଷ ଭିତରେ ଥିବା 10 ଗୋଟି ବିଘ୍ନ ଯଥା ଆତ୍ମଗ୍ଲାନି, ଅସୂୟା, ଈର୍ଷା, ଦ୍ୱେଷ, ପରୋକ୍ଷବାକ, ମିଥ୍ୟା, କ୍ରୋଧ, ଅଭିମାନ, ଅହଂତ୍ୱ ଓ ନାସ୍ତିକତାକୁ ମା ମାହେଶ୍ୱରୀ ହରଣ କରନ୍ତି ବୋଲି ଏହାର ନାମ ଦଶହରା। ଶ୍ରୀ ମାର୍କଣ୍ଡେୟ ପୁରାଣ ମତରେ ମହର୍ଷି ମେଧାଙ୍କ ଠାରୁ ମହିଷାମର୍ଦ୍ଦିନୀ ଦେବୀ ଦୁର୍ଗାଙ୍କର ଅପୂର୍ବ ଲୀଳାକୁ ଶ୍ରବଣ କରି ରାଜା ସୁରଥ ଓ ବୈଶ୍ୟ ସମାଧି ଆରମ୍ଭ କରିଥିଲେ ଦୁର୍ଗା ପୂଜା। ଫଳତଃ ଚଣ୍ଡିକା ଦେବୀ ଉଭୟଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେଇ ସେମାନଙ୍କର ଅଭୀଷ୍ଟ ପୂରଣ କରିଥିଲେ। ଆମ ଧର୍ମଧାରାରେ ନିର୍ଗୁଣ ଉପାସନା ଅପେକ୍ଷା ସଗୁଣ ଉପାସନା ପ୍ରତି ସାଂସାରିକ ମଣିଷ ବେଶୀ ଆଗ୍ରହୀ। ସେଇଥିପାଇଁ ବିଭିନ୍ନ ପୀଠ ଓ ମଣ୍ଡପ ମାନଙ୍କରେ ଧାତୁ, ଶିଳା ଅଥବା ମୃଣ୍ମୟୀ ପ୍ରତିମାଙ୍କର ଉପାସନା ପ୍ରାୟତଃ ଦେଖିବାକୁ ମିଳେ। ପୀଠମାନଙ୍କରେ ମୂଳାଷ୍ଟମୀ ଠାରୁ ଷୋଡ଼ଶ ଦିନାତ୍ମକ ପୂଜାବିଧି ଓ ବେଶ ପରମ୍ପରା ଅନୁଷ୍ଠିତ ହେଉଥିବା ବେଳେ ମୃଣ୍ମୟୀ ପ୍ରତିମାମାନଙ୍କ ଠାରେ ପଞ୍ଚଦିବସୀୟ ପୂଜା ଅନୁଷ୍ଠିତ ହୁଏ। ଶ୍ରୀ ମାର୍କଣ୍ଡେୟ ପୁରାଣରେ ଆଦ୍ୟାଶକ୍ତିଙ୍କୁ ମହାଲକ୍ଷ୍ମୀ, ମହାକାଳୀ ଓ ମହାସରସ୍ୱତୀ ନାମରେ ନାମିତ କରାଯାଇଥିବାରୁ ଦୁର୍ଗା ପୂଜା ଅବସରରେ ପୂଜା ଦିନ ଗୁଡ଼ିକ ଯଥାକ୍ରମେ ମହାସପ୍ତମୀ, ମହାଷ୍ଟମୀ ଓ ମହାନବମୀ ଭାବରେ ନାମିତ ହୁଅନ୍ତି। ମହାଷ୍ଟମୀର ଶେଷ ଭାଗ ଓ ମହାନବମୀର ଆଦ୍ୟ ଭାଗର ସନ୍ଧିକ୍ଷଣରେ ଆରମ୍ଭ ହୁଏ ସନ୍ଧି ପୂଜା ଓ ବଳି ପ୍ରଥା। ବାସ୍ତବରେ ବଳିର ଅର୍ଥ ନୁହେଁ ମା ନିକଟରେ କୌଣସି ଜୀବ ବା ପଶୁକୁ ରକ୍ତରଞ୍ଜିତ କରିବା, ବରଂ ଏ ବଳି ପ୍ରଥାର ଦାର୍ଶନିକ ଚିନ୍ତାଧାରା ହେଉଛି ମଣିଷ ଭିତରେ ଥିବା ପଶୁତ୍ୱକୁ, ସ୍ୱାର୍ଥକୁ, ପରଶ୍ରୀ କାତରତାକୁ ଏହି ପାର୍ବଣରେ ଶ୍ରୀ ଚଣ୍ଡୀଙ୍କର ଚରଣ ତଳେ ବଳି ଦେବା। ଶାକ୍ତ ପରମ୍ପରାରେ ମାଙ୍କୁ ଶାନ୍ତି ରୂପରେ, ବୁଦ୍ଧି ରୂପରେ, ମାତୃ ରୂପରେ, ଜାୟା ରୂପରେ, ଚେତନା ରୂପରେ ବର୍ଣ୍ଣନା କରାଯାଇଥିଲେ ମଧ୍ୟ ସାମ୍ପ୍ରତିକ ସମାଜରେ ନାରୀର ସମ୍ମାନ ଓ ସ୍ୱାଭିମାନ ହୋଇଛି ଅବହେଳିତ। ପାପ ବୁଦ୍ଧିର ପ୍ରାବଲ୍ୟରେ ନାରୀଟିଏ ହୋଇପଡ଼ିଛି ଭୟ ଓ ଉଦ୍ବେଗରେ ଅଧୀରା, ଅଶାନ୍ତିରେ ଅଣନିଶ୍ୱାସୀ ଆଜି ନାରୀ ଶକ୍ତି। ମଣିଷର ଚେତନାର ଦ୍ୱାର ଆଜି ଅବରୁଦ୍ଧ, ବୁଦ୍ଧି ତମଗ୍ରସ୍ତ ଓ ଶାନ୍ତି ପରାହତ। ତେଣୁ ହେ ଚୈତନ୍ୟ ସ୍ୱରୂପିଣୀ ଜଗଦମ୍ବେ, ତୁମର ମଧୁ ଇଙ୍ଗିତରେ ଝରିପଡୁ କରୁଣାର ଅବିଶ୍ରାନ୍ତ ଧାରା। ପୃଥିବୀ ମଧୁମତୀ ହେଉ, ମାନବ ମନସ୍ୱୀ ହେଉ, ଚତୁର୍ଦିଗରେ ଗୁଞ୍ଜରିତ ହେଉ ଶାନ୍ତି ସମ୍ପ୍ରୀତିର ବାର୍ତ୍ତା। ଏହା ହିଁ ହେଉ ଆଜିର ପ୍ରଭାତୀ ଅନୁଚିନ୍ତା।